ମହାଭାରତ ଯୁଦ୍ଧ ପୂର୍ବରୁ କେଉଁ ସାତୋଟି ନିୟମ ବନାଯାଇଥିଲା? ଦ୍ୱାପର ଯୁଗର ଭୟାନକ ଯୁଦ୍ଧ ମହାଭାରତ ଦୁନିଆର ସବୁଠୁ ଭୀଷଣ ଯୁଦ୍ଧ ଥିଲା, ଏଥିରେ କୌଣସି ବି ସନ୍ଦେହ ନାହିଁ। ସମସ୍ତେ ଜାଣିଥିବେ, କୌଣସି ବି ଯୁଦ୍ଧ ବିନା ନିୟମରେ ହୁଏ ନାହିଁ। ପ୍ରତ୍ୟେକ ଯୁଦ୍ଧର ଏକ ସୀମା ତିଆରି କରାଯାଇଥାଏ। ତେଣୁ କ'ଣ ଆପଣମାନେ ଜାଣିଛନ୍ତି କି ମହାଭାରତ ପରି ଭୟାବହ ଯୁଦ୍ଧରେ କେଉଁ ସବୁ ନିୟମ ବନାଯାଇଥିଲା? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଅନେକ ବୀର ଯୋଦ୍ଧା ପ୍ରାଣତ୍ୟାଗ କରିଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡୁପୁତ୍ର ତଥା କୁଳବଧୂଙ୍କ ପ୍ରତି ଅନେକ ଅନ୍ୟାୟ ଏବଂ ଅତ୍ୟାଚାର କରାଯାଇଥିଲା, ଯାହା ଫଳରେ ମହାଭାରତ ଯୁଦ୍ଧର ଆରମ୍ଭ ହେଲା। ପିତାମହ ଭୀଷ୍ମ ଯୁଦ୍ଧ ନିମନ୍ତେ ସଜ୍ଜିତ ଦୁଇ ପକ୍ଷ ପାଇଁ କିଛି ନିୟମ ଏବଂ କାନୁନ ନିର୍ଣ୍ଣୟ କରିଥିଲେ। ତେବେ କ'ଣ ସେସବୁ ନିୟମ, ଆସନ୍ତୁ ଜାଣିବା। ନମ୍ବର 1ରେ, ମହାଯୁଦ୍ଧରେ ଯେତେବେଳେ ସନ୍ଧ୍ୟା ହୋଇଯିବ, ସେତେବେଳେ ସମସ୍ତ ଯୋଦ୍ଧା ନିଜ ନିଜର ଅସ୍ତ୍ରକୁ ପରିତ୍ୟାଗ କରିବେ ଏବଂ ଶତ୍ରୁ ଯୋଦ୍ଧାଙ୍କ ସହିତ ପ୍ରେମପୂର୍ବକ ବ୍ୟବହାର କରିବେ। କେହି କାହା ସହିତ ଛଳ କପଟ କରିବେ ନାହିଁ। ନମ୍ବର 2ରେ, ଯେଉଁ ଯୋଦ୍ଧା କ୍ରୋଧପୂର୍ଣ୍ଣ କଥା କହୁଥିବ, ତା ସହିତ କେବଳ ବାଗ୍ଯୁଦ୍ଧ କରାଯିବ, ତା ଉପରେ କେହି ବି ପ୍ରହାର କରିପାରିବେ ନାହିଁ। ନମ୍ବର 3ରେ, ଯୁଦ୍ଧ ସମୟରେ ରଥୀ ଯୋଦ୍ଧା ରଥ ଯୋଦ୍ଧା ସହିତ ହିଁ ଯୋଦ୍ଧା କରିବ। ଅର୍ଥାତ୍ ରଥ ଉପରେ ସବାର ହୋଇଥିବା ଯୋଦ୍ଧା ରଥ ଉପରେ ସବାର ହୋଇଥିବା ଆଉ ଜଣେ ଯୋଦ୍ଧାଙ୍କ ସହିତ, କିମ୍ବା ହାତୀ ସବାର ଯୋଦ୍ଧା ହାତୀ ସବାର ହୋଇଥିବା ଯୋଦ୍ଧାଙ୍କ ସହିତ, ଘୋଡ଼ା ଉପରେ ସବାର ହୋଇଥିବା ଯୋଦ୍ଧା ଆଉ ଜଣେ ଘୋଡ଼ା ସବାର ହୋଇଥିବା ଯୋଦ୍ଧାଙ୍କ ସହିତ, ଏବଂ ଯେଉଁମାନେ ପାଦ ଚଲା ସୈନିକ ସେମାନେ କେବଳ ପାଦ ଚଲା ସୈନିକମାନଙ୍କ ସହିତ ହିଁ ଯୁଦ୍ଧ କରିପାରିବେ। ନମ୍ବର 4ରେ, ଯେଉଁ ଯୋଦ୍ଧା ବିଜୟୀ ଯୋଦ୍ଧାର ଯୋଗ୍ୟ ହୋଇଥିବ ଏବଂ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ କରିବା ଲାଗି ସହମତି ଥିବ, ତେବେ ହିଁ ଯୁଦ୍ଧ କରାଯାଇପାରିବ। ଯଦି ସାମ୍ନାବାଲା ତୁମଠାରୁ ଦୁର୍ବଳ ଅଛି, ସେ ତୁମ ସହିତ ଲଢ଼ିବାକୁ ଚାହୁଁନାହିଁ, ସେ ତାର ପରାଜୟ ସ୍ୱୀକାର କରୁଛି, ଏଭଳି ସ୍ଥିତିରେ ତୁମେ ତା ସହିତ ଲଢ଼େଇ କରିପାରିବ ନାହିଁ। ଅର୍ଥାତ୍ କୌଣସି ଦୁର୍ବଳ ସେନା ଉପରେ କୌଣସି ଶକ୍ତିଶାଳୀ ସେନା ପ୍ରହାର କରିପାରିବେ ନାହିଁ। ନମ୍ବର 5ରେ, ଯୁଦ୍ଧରେ ଯିଏ ସେନାରୁ ବାହାରି ଯାଇଥିବ, ତା ଉପରେ ପ୍ରହାର କରାଯିବ ନାହିଁ। ଏହା ସହିତ ଶତ୍ରୁଙ୍କୁ ଆବାହନ କରି ତାଙ୍କୁ ସାବଧାନ କରାଇ ଯୁଦ୍ଧ କରାଯିବ। ନମ୍ବର 6ରେ, ଏହା ସହିତ ଜଣେ ସେନା ଯଦି ଅନ୍ୟ ସେନା ସହିତ ଯୁଦ୍ଧ କରୁଛି, ସେ କ୍ଷେତ୍ରରେ ତୃତୀୟ ବ୍ୟକ୍ତି ସେମାନଙ୍କ ଉପରେ ପ୍ରହାର କରିପାରିବେ ନାହିଁ। ଏହା ସହିତ ଯୁଦ୍ଧଭୂମି ଛାଡ଼ିକି ପଳାୟନ କରୁଥିବା ଯୋଦ୍ଧା ଉପରେ ମଧ୍ୟ ପ୍ରହାର କରାଯାଇପାରିବ ନାହିଁ। ନମ୍ବର 7ରେ, ଯୁଦ୍ଧରେ ଯାହାର କବଚ ନଷ୍ଟ ହୋଇଯାଇଥିବ, ତା ଉପରେ ପ୍ରହାର କରାଯିବ ନାହିଁ। ଏହା ସହିତ ଶଙ୍ଖ ବଜାଳି ଶସ୍ତ୍ର ପହଞ୍ଚାଉଥିବା ବ୍ୟକ୍ତିଙ୍କ ଉପରେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ ନାହିଁ। ଅର୍ଥାତ୍ କୌଣସି ପ୍ରକାରର ସେବକଙ୍କ ଉପରେ ପ୍ରହାର କରାଯାଇପାରିବ ନାହିଁ। ଏହା ସହିତ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ କାହିଁକି କୁରୁକ୍ଷେତ୍ର ଭୂମିରେ ହିଁ ମହାଭାରତ ଯୁଦ୍ଧ ଲଢ଼ାଗଲା? ଏକ କଥା ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧକୁ ଅଟକାଇବା ମୁସ୍କିଲ ହୋଇଗଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ନିମନ୍ତେ ଭୂମି ନିର୍ଣ୍ଣୟ କରିବାର ଦାୟିତ୍ୱ ପ୍ରଦାନ କରାଗଲା। ଭଗବାନ ଶ୍ରୀକୃଷ୍ଣ ଏପରି ଏକ ଭୂମିର ସନ୍ଧାନ କରୁଥିଲେ, ଯାହାର ଇତିହାସ ଅତ୍ୟନ୍ତ ଭୟଭୀତ ତଥା କଠୋର ହୋଇଥିବ, ଯେଉଁଠାରେ ଭାଇ ଭାଇ, ଗୁରୁ ଶିଷ୍ୟ, କୁଟୁମ୍ବ ପ୍ରଭୃତି ଯୁଦ୍ଧ ଭୂମିରେ ମରୁଥିବାର ଦେଖି ଦୁଃଖୀ ହେଉନଥିବେ, ଯେଉଁ ଭୂମିରେ କ୍ରୋଧ ଏବଂ ଦ୍ୱେଷ, ସଂସ୍କାର ଏସବୁ କିଛି ପର୍ଯ୍ୟାପ୍ତ ଥିବ। ତେବେ ଭଗବାନ ଶ୍ରୀକୃଷ୍ଣ ଦୂତମାନଙ୍କୁ ଭୂମି ଚୟନ ଲାଗି ବିଭିନ୍ନ ଦିଗକୁ ପଠାଇଦେଲେ ଏବଂ ସେ ଭୂମିରେ ପୂର୍ବରୁ କିଛି ଘଟଣା ଘଟିଛି କି ନାହିଁ, ସେ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଜାଣିକି ଆସିବା ଲାଗି ଆଦେଶ ପ୍ରଦାନ କଲେ। ଏହା ଶୁଣି ସମସ୍ତ ଦୂତ ଭୂମି ଚୟନ ଲାଗି ବାହାରିଗଲେ। କିଛି ଦିନ ପରେ ଜଣେ ଦୂତ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ ଯେ କୁରୁକ୍ଷେତ୍ରରେ ଜଣେ ବଡ଼ ଭାଇ ତାର ସାନ ଭାଇର କ୍ଷତକୁ ମାଡ଼ି ଯାଇଥିବା ବର୍ଷା ପାଣିକୁ ରୋକିବା ପାଇଁ କହିଲା।
କିନ୍ତୁ ସାନ ଭାଇ ବଡ଼ ଭାଇର କଥା ନ ଶୁଣିବାରୁ ବଡ଼ ଭାଇ କ୍ରୋଧରେ ସାନ ଭାଇକୁ ଛୁରୀ ମାରିଦେଇଛି। ଏହା ସହିତ ସାନ ଭାଇର ମର ଶରୀରକୁ ଘୋଷାଡ଼ି ଘୋଷାଡ଼ି ନେଇ ଯେଉଁଠାରୁ ପାଣି ବାହାରୁଥିଲା, ସେହି ଜାଗାରେ ପାଣି ଅଟକେଇବା ପାଇଁ ତାର ମୃତଦେହକୁ ରଖିଦେଇଛି। ଏହି କାହାଣୀଟି ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ନିର୍ଣ୍ଣୟ କଲେ ଯେ ଏହି ଅଟେ ସେହି ଭୂମି ଯାହା ଭାଇ ଭାଇ ଯୁଦ୍ଧ ଲାଗି ଉପଯୁକ୍ତ ରହିବ। ଏହି ଭୂମିରେ ଥିବା ସଂସ୍କାର ଭାଇ ଭାଇ ଯୁଦ୍ଧରେ ଉଭୟଙ୍କ ପ୍ରତି କୌଣସି ବି ପ୍ରେମ ଉତ୍ପନ୍ନ ହେବ ନାହିଁ। ଦେବକୀ ନନ୍ଦନ ଯେତେବେଳେ ଆଶ୍ୱସ୍ତ ହୋଇଗଲେ, ପରେ ସର୍ବସମ୍ମୁଖରେ ଯୁଦ୍ଧ କୁରୁକ୍ଷେତ୍ରରେ ହେବ ବୋଲି ଘୋଷଣା କଲେ। ତେବେ ଦ୍ୱିତୀୟ କାହାଣୀ ଅନୁଯାୟୀ କୁରୁକ୍ଷେତ୍ରରେ ଯେଉଁ କ୍ଷେତରେ ବାରମ୍ବାର ହଳ କରାଯାଇଥିଲା, ସେହି କ୍ଷେତ କୁରୁକ୍ଷେତ୍ର ନାମରେ ପରିଚିତ। କୁହାଯାଏ ଯେ କୁରୁକ୍ଷେତ୍ରରେ ହଳ ବୁଲାଉଥିବାର ଦେଖି ଇନ୍ଦ୍ର ଏପରି କରିବାର ପଛରେ କ'ଣ କାରଣ ରହିଛି ବୋଲି କୁରୁଙ୍କୁ ପ୍ରଶ୍ନ କରିଥିଲେ। ଆଉ ଏହାର ଉତ୍ତର ଦେଇ କୁରୁ କହିଲେ, ଯେଉଁ ମନୁଷ୍ୟ ଏହି ଭୂମିରେ ଦେହତ୍ୟାଗ କରିବ, ସେ ପୁଣ୍ୟ ଲୋକ ଯିବ। ଏହା ଶୁଣି ଦେବରାଜ ଇନ୍ଦ୍ର କୁରୁଙ୍କର କଥାକୁ ହସିକି ଉଡ଼ାଇ ଦେଇ ସ୍ୱର୍ଗାଲୋକ ପ୍ରସ୍ଥାନ କଲେ। ଏ କଥା ଇନ୍ଦ୍ର ସ୍ୱର୍ଗାଲୋକରେ ସମସ୍ତ ଦେବତାମାନଙ୍କୁ ଜଣାଇଲେ। ଦେବତାମାନଙ୍କ ସହିତ ବିଚାର ବିମର୍ଶ କରି ପୁନଶ୍ଚ ଇନ୍ଦ୍ର କୁରୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ, ତୁମ କଥା ସତ୍ୟ ଅଟେ। ଏ ଭୂମିର ଅନେକ ମହତ୍ତ୍ୱ ରହିଛି। ଏ ଭୂମି ଅତ୍ୟନ୍ତ ପବିତ୍ର ଭୂମି। ଯଦି କୌଣସି ପଶୁ, ପକ୍ଷୀ ଏବଂ ମନୁଷ୍ୟ ନିରାହାର ରହି ବା ଯୁଦ୍ଧ କରି ଏହି ଭୂମିରେ ଦେହତ୍ୟାଗ କରେ, ତେବେ ସେ ସ୍ୱର୍ଗର ଭାଗିଦାର ହେବ। ଏହି କଥା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜାଣିଥିଲେ। ଆଉ ଖାସ୍ କରି ଏହି କାରଣରୁ ହିଁ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ଲଢ଼ାଯାଇଥିଲା। ତେବେ ଆପଣମାନେ ମାତୃ ଏବଂ ପିତୃଭକ୍ତ ଶ୍ରବଣ କୁମାରଙ୍କ କାହାଣୀ ତ ନିଶ୍ଚୟ ଶୁଣିଥିବେ। ଶ୍ରବଣ କୁମାରଙ୍କ ପରି ମାତୃ ପିତୃଭକ୍ତ ଦୁନିଆରେ ମିଳିବା କଷ୍ଟକର। ସେ ତାଙ୍କର ନେତ୍ରହୀନ ମାତା ପିତାଙ୍କର ସେବା ପୁରା ତତ୍ପରତାର ସହିତ କରୁଥିଲେ। ସେ ଦୁହିଁଙ୍କୁ କୌଣସି ପ୍ରକାରର କଷ୍ଟ ହେବାକୁ ଦେଉନଥିଲେ। ଦିନେ ଯେତେବେଳେ ତାଙ୍କର ମାତା ପିତା ତୀର୍ଥଯାତ୍ରା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ଶ୍ରବଣ କୁମାର ମାତା ପିତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଦୁହିଁଙ୍କୁ କାନ୍ଧରେ ବସାଇ ତୀର୍ଥଯାତ୍ରା କରାଇଥିଲେ। ଅନେକ ତୀର୍ଥଯାତ୍ରା କରାଇବା ପରେ ହଠାତ୍ ଦିନେ ମାତା ପିତାଙ୍କୁ ପାଦରେ ଚଲେଇକି ନେବା ପାଇଁ ସେ ମନେ ମନେ ଚିନ୍ତା କଲେ। ଶ୍ରବଣ କୁମାର ମାତା ପିତାଙ୍କୁ ପାଦରେ ଚାଲିବାକୁ ଆଦେଶ ଦେଲେ। କିଛି ରାସ୍ତା ଅତିକ୍ରମ କରିବା ପରେ ମାତା ପିତାଙ୍କ ସହିତ ଏଭଳି ବ୍ୟବହାର କରିଥିବାରୁ ଶ୍ରବଣ କୁମାର ଅନୁତାପ କରିବାକୁ ଲାଗିଲେ। ଫଳରେ ମାତା ପିତାଙ୍କର ପାଦ ତଳେ ପଡ଼ି ସେ କ୍ଷମା ଯାଚନା କଲେ। ପୁନଶ୍ଚ ଦୁହିଁଙ୍କୁ ସେ କାନ୍ଧରେ ବସାଇ ଚାଲିବାକୁ ଲାଗିଲେ। ଆଉ ଏହି ସମୟରେ ପିତା ଶ୍ରବଣ କୁମାରଙ୍କୁ କହିଲେ, ହେ ପୁତ୍ର, ତୁମେ ଯାହା କରିଲ ଆମ ସହିତ, ଏଥିରେ ତୁମର କୌଣସି ଭୁଲ ନାହିଁ। କାରଣ ଦିନେ ସେଇ ଭୂମିରେ ମୟ ନାମକ ଏକ ଅସୁର ରହିଥିଲା। ସେ ଜନ୍ମରୁ ହିଁ ନିଜର ମାତା ପିତାଙ୍କୁ ମାରି ଦେଇଥିଲା। ତାର ସଂସ୍କାର ସେହି ଭୂମିରେ ଏ ପର୍ଯ୍ୟନ୍ତ ରହିଛି। ଆଉ ଏହି କାରଣରୁ ତୁମେ ଯେତେବେଳେ ସେହି ଭୂମି ଦେଇ ଗତି କରିଲ, ସେତେବେଳେ ତୁମ ମନରେ ଏଭଳି କୁଚିନ୍ତାଧାରା ଆସିଲା। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଲେ ତ ମହାଭାରତ ଯୁଦ୍ଧରେ କେଉଁ କେଉଁ ନିୟମ ସବୁ ପ୍ରସ୍ତୁତ କରାଯାଇଥିଲା ଏବଂ କୁରୁକ୍ଷେତ୍ର ଭୂମିରେ ହିଁ କାହିଁକି ଲଢ଼ାଯାଇଥିଲା ମହାଭାରତ ଯୁଦ୍ଧ ଏବଂ ପିତୃ ମାତୃଭକ୍ତ ଶ୍ରବଣ କୁମାରଙ୍କର କଥା। କିପରି ଲାଗିଲା ଏହି କଥା, ଆଜିର ଆମର ଏହି ପ୍ରସ୍ତୁତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।